ବ୍ଲଗ୍ ଗୋଟେ ଏମିତି ଗୋଟେ କ୍ୟାଟେଗୋରୀ ଭାଇ, ଆପଣମାନେ କୌଣସି ବି ସିଚୁଏସନକୁ ହଉ, କୌଣସି ବି ଜାଗାକୁ ଆପଣମାନେ ସୁଟ୍ କରିକିନା, କୋଉଠି ବି ହଉ, ଠିକ୍ ଅଛି, ଆପଣମାନେ ସୁଟ୍ କରିକିନା ଆପଣମାନଙ୍କର ବ୍ଲଗ୍ ଚ୍ୟାନେଲରେ ପକେଇ ପାରିବେ, ଆପଣମାନେ ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ, ଠିକ୍ ଅଛି। ଏମିତି ବହୁତ କିଛି ବ୍ଲଗ୍ ଚ୍ୟାନେଲ ମୁଁ ଆଜି ଦେଖିଛି, ଯୋଉଟାକି ବଡ଼ ବଡ଼ ୟୁଜର ମାନେ ବି କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଆଉ ସେମାନଙ୍କର ବି ଭିଡ଼ିଓ ମୁଁ ଦେଖିଛି। ଆଉ ଯେଉଁମାନେ ଏବେ ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ବ୍ଲଗ୍ କରିବା କି ଭାଇ, ମୁଁ ସେମାନଙ୍କର ବି ଭିଡ଼ିଓ ଦେଖିଲି, ଠିକ୍ ଅଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ କରୋନା ଭାଇରସଠୁ ବି ଅଧିକ ବ୍ଲଗ୍ ଚ୍ୟାନେଲ ହେଇଗଲେଣି। ସତ କହୁଛି ନା? ତ ଆପଣମାନେ ବୁଝି ସାରିଥିବେ, ଠିକ୍ ଅଛି। ମୁଁ ଯୋଉଟା କହିବା ପାଇଁ ଚାହୁଁଛି, ଠିକ୍ ଅଛି, ଯେମିତିକି ନୂଆ ୟୁଜର ହଉ ନହେଲେ ନାହିଁ ପୁରୁଣା ୟୁଜର ହଉ, ଠିକ୍ ଅଛି, ମୋ କହିବା ହିସାବରେ କ୍ରିଏଟର, ଠିକ୍ ଅଛି, ଯେଉଁମାନେ ଆଗରୁ କ୍ରିଏଟ୍ କରି ଆସିଛନ୍ତି ସେମାନଙ୍କ କଥା ମୁଁ କହୁନି, ଠିକ୍ ଅଛି, କାହିଁକିନା ଅଲରେଡ଼ି ସେମାନଙ୍କୁ ଜଣା ଅଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁଠୁ ଡାଉନଲୋଡ଼ କରାଯାଏ, ଠିକ୍ ଅଛି। କିନ୍ତୁ ଯେଉଁମାନେ ନ୍ୟୁ କ୍ରିଏଟର ନା, ସେମାନେ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି କି "no copyright song background music", ଠିକ୍ ଅଛି। ଆପଣମାନେ ଏ ସବୁ ସର୍ଚ୍ଚ କରିବା ବନ୍ଦ କରନ୍ତୁ, ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିବି, କାହିଁକିନା ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼ କରିକିନା ହିଁ ଆପଣମାନଙ୍କ ଭିଡ଼ିଓରେ ଲଗାଉଛନ୍ତି, ତ ଭାଇ ଦେଖ, ଆଜି ଠିକ୍ ଅଛି, ଆପଣମାନଙ୍କୁ କ୍ଲେମ୍ ମିଳୁନି, ବଟ୍ ଇନ୍ ଫ୍ୟୁଚର ଆପଣମାନେ ଭାବନ୍ତୁ, ଆପଣମାନେ ଯେତେବେଳେ ଅର୍ନିଂ କରିବେ, ଆପଣମାନଙ୍କ ଭିଡ଼ିଓରେ ଯେତେବେଳେ କ୍ଲେମ୍ ବାଜିବ, ଭାଇ ଆପଣମାନେ କ'ଣ କରିବେ କୁହନ୍ତୁ? ଭାଇ ଦେଖ, ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ନିଜର ଯେଉଁ ଗୋଟେ ଲାଇବ୍ରେରୀ ଅଛି ୟୁଟ୍ୟୁବ୍ର, ଯେଉଁଠିକି ଆପଣମାନଙ୍କୁ ନିଜେ ସିଏ ସଙ୍ଗ ପ୍ରୋଭାଇଡ଼ କରୁଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ରୋଭାଇଡ଼ କରୁଛି, ଭାଇ ଆପଣମାନେ ସେଠୁ ଯାଇକିନା ଡାଉନଲୋଡ଼ କରନ୍ତୁ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଜଣା ନାହିଁ, ଯେଉଁମାନେ ବହୁତ ଲୋକଙ୍କୁ ତ ଜଣା ଅଛି, ବଟ୍ ଯେଉଁମାନଙ୍କୁ ଜଣା ନାହିଁ, ମୁଁ ଆଜି କହିବି ସେମାନଙ୍କୁ କି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲାଇବ୍ରେରୀରୁ କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼ କରାଯାଏ, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ ଭାଇ, ଜମା ବି ସ୍କିପ୍ କରିବେନି, ଠିକ୍ ଅଛି। ଏତେ ପର୍ଯ୍ୟନ୍ତ ମୋ ଯଦି ବକବାସ ଶୁଣିଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଆପଣମାନେ ଦେଖିଲେ ହିଁ ବୁଝିପାରିବେ, ଠିକ୍ ଅଛି। ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲି ମୋବାଇଲର ସ୍କ୍ରିନ୍କୁ। ତ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଥିବ, ତ ଆପଣମାନେ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିକିନା ଆପଣମାନେ ୟୁଟ୍ୟୁବ୍ର ଚ୍ୟାନେଲକୁ ଯାଇପାରିବେ, ଠିକ୍ ଅଛି। ତ ମୁଁ ଫିଲହାଲ ଏବେ ମୁଁ ସଫାରି ବ୍ରାଉଜରକୁ ଯିବି। ତ ସଫାରି ବ୍ରାଉଜରକୁ ଗଲା ପରେ ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରିଛି youtube.studio.com, ଠିକ୍ ଅଛି। ସେମିତି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲେ ତ ଆପଣମାନଙ୍କର ଡ୍ୟାସବୋର୍ଡ଼ ଖୋଲିକି ପଳେଇ ଆସିବ, ଠିକ୍ ଅଛି। ତ ମୁଁ ଏବେ ମୋ ଫିଲହାଲ ଡ୍ୟାସବୋର୍ଡ଼କୁ ଯିବା। ସୋ ଦେଖିପାରୁଥିବେ, ମୋର ଏବେ ଡ୍ୟାସବୋର୍ଡ଼ ଖୋଲିଯାଇଛି, ଠିକ୍ ଅଛି। ତ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଅଡ଼ିଓ ଲାଇବ୍ରେରୀକୁ ଯିବାକୁ ପଡ଼ିବ, ଠିକ୍ ଅଛି। ଅଡ଼ିଓ ଲାଇବ୍ରେରୀକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ କେତେ ସାରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣ୍ଡ ସଙ୍ଗ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, 1216ଟା ସଙ୍ଗ୍ ଅଛି, ଠିକ୍ ଅଛି। ଆପଣମାନଙ୍କୁ ଏତିକି କ'ଣ କମ୍ ଲାଗୁଛି କି? ବହୁତ ଅଧିକ, ଠିକ୍ ଅଛି। ଆପଣମାନେ ଚାହିଁଲେ ଏଥିରୁ ଡାଉନଲୋଡ଼୍ କରିପାରିବେ। ଯେମିତିକି ମୁଁ ଏଥିରୁ ଗୋଟେ ଡାଉନଲୋଡ଼୍ କରି ଦେଖାଇ ଦେଉଛି, ଫ୍ଲାଇଂ, ଠିକ୍ ଅଛି। ତ ଡାଉନଲୋଡ଼୍ ବଟନ୍ ସାଇଡ଼୍ରେ ପଳେଇ ଯାଉଛି, ଠିକ୍ ଅଛି। ଟିକେ ଟାଇମ୍ ନେଉଛି। ଦେଖିପାରୁଥିବେ, ମୋର ଡାଉନଲୋଡ଼୍ ହେଇସାରିଛି, ଠିକ୍ ଅଛି। ମୁଁ ଏଇଠି ଚାହିଁଲେ ସେଭ୍ କରିପାରିବି, ଦେଖନ୍ତୁ, କାହିଁକିନା ଯେହେତୁ ଇଏ ଆପଲ୍ ଡିଭାଇସ୍, ଆପଣମାନେ ଜାଣିପାରୁଥିବେ ଯାହା ପାଖରେ ଆପଲ୍ ଡିଭାଇସ୍ ଥିବ, ଠିକ୍ ଅଛି। କିପ୍ ବୋଥ୍, ଠିକ୍ ଅଛି। ଡାଉନଲୋଡ଼୍ ହେଇଗଲା ଇଏ। ତ ଆପଣମାନେ ଚାହିଁଲେ ଏମିତି ଡାଉନଲୋଡ଼୍ କରିପାରିବେ ଆଉ ଆପଣମାନଙ୍କର ଭିଡ଼ିଓରେ ଲଗେଇ ପାରିବେ, ଠିକ୍ ଅଛି। ତ ଏଇ ଥିଲା କିଛି ପ୍ରୋସେସ୍। ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ ବନେଇନି, ଠିକ୍ ଅଛି। ଆପଣମାନେ ବିଲକୁଲ ବି ବୋର୍ ହେବେନି। ତ
ଆଶା କରୁଛି ଆପଣମାନେ ବୁଝିପାରିଥିବେ କି କେମିତି ଡାଉନଲୋଡ କରାଯାଏ। ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମନେ ରଖନ୍ତୁ, ଠିକ ଅଛି। ଅଡ଼ିଓ ଲାଇବ୍ରେରୀରୁ ଯଦି ଆପଣମାନେ ଅଡ଼ିଓ ଉଠେଇକିନା ଆପଣମାନଙ୍କ ଭିଡ଼ିଓରେ ୟୁଜ୍ କରୁଛନ୍ତି, ଭାଇ ଆପଣମାନଙ୍କୁ ଜୀବନ ସାରା କେବେ ବି କ୍ଲେମ୍ ଆସିବନି, ଠିକ ଅଛି। ଆଉ ବାଇଚାନ୍ସ ଯଦି ଆପଣମାନେ ୟୁଟ୍ୟୁବ ଚ୍ୟାନେଲରୁ ଯଦି ଅଡ଼ିଓ ଡାଉନଲୋଡ କରିକିନା ଆପଣମାନଙ୍କ ଭିଡ଼ିଓ ଲଗାଉଛନ୍ତି, ଭାଇ ଦେଖ, ଇନ୍ ଫ୍ୟୁଚର କିଛି ଗ୍ୟାରେଣ୍ଟି ନାହିଁ, ଠିକ ଅଛି। କିଛି ବି ଗ୍ୟାରେଣ୍ଟି ନାହିଁ। ସେମାନେ କ'ଣ କରିବେ କ'ଣ ନାହିଁ, ସେମାନଙ୍କୁ ହିଁ ଜଣାଅଛି। ଯଦି ଆପଣମାନଙ୍କ ଭିଡ଼ିଓରେ ଯଦି କ୍ଲେମ୍ ବାଡ଼େଇ ଦେଲେ ନା, ତ ଆପଣଙ୍କ ଅର୍ନିଂସ୍ ହିଁ ବେକାର ହେଇଯିବ, ଠିକ ଅଛି। ତ ଦୟାକରି ସେସବୁ ଭୁଲ କରନ୍ତୁନି। ୟୁଟ୍ୟୁବ ଆପଣମାନଙ୍କୁ ଯେଉଁ ସବୁ ସଙ୍ଗ ସବୁ ପ୍ରୋଭାଇଡ଼ କରୁଛି, ଆପଣମାନେ ସେଇଥିରେ ହିଁ ଖୁସି ରୁହନ୍ତୁ। ସେଇଠୁ ହିଁ ଡାଉନଲୋଡ଼ କରିକିନା ଆପଣଙ୍କ ବ୍ଲଗ୍ ହଉ କି ଆପଣଙ୍କର ଟେକ୍ ଚ୍ୟାନେଲ୍ ହଉ କି ଆପଣଙ୍କର ରିଆକ୍ସନ୍ ଚ୍ୟାନେଲ୍ ହଉ, ଯେଉଁ ଚ୍ୟାନେଲ୍ ବି, ଯେଉଁ ଏନି କ୍ୟାଟେଗୋରୀ, ଠିକ୍ ଅଛି, ଆପଣମାନେ ତା ଦେହରେ ୟୁଜ୍ କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟ୍ୟୁଟୋରିଆଲ। ଟ୍ୟୁଟୋରିଆଲ ତ ମୁଁ କହିପାରିବିନି, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ ଦେଖିଲି ଯେଉଁଟାକି ମୋତେ ମେହସୁସ ହେଲା, ତ ମୁଁ ଭିଡ଼ିଓ ବନେଇବା ପାଇଁ ଭାବିଲି, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗରେ ସେ ବେଲ୍ ଆଇକନ୍କୁ ଜୋର କରି ପ୍ରେସ୍ କରିଦେବେ, ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓଟି ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।